ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ କି? ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଛତିଶଗଡ଼ ଭୁଲ କରୁଛି କି?
ଛତିଶଗଡ଼ ଭୁଲ କରୁଛି ବୋଲି ମନ୍ତ୍ରୀ ମାନେ ଆମର ନେତା, ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଯୋଉ ବକ୍ତବ୍ୟ ଦେଲେ, ମାନେ ସେଟା ତାଙ୍କର ପାରମ୍ପରିକ ଅଭ୍ୟାସଗତ ବକ୍ତବ୍ୟ, ଦୀର୍ଘ ଦିନ ଦେଇ ଆସୁଛନ୍ତି ଏମିତି।
ଆଚ୍ଛା ଆଚ୍ଛା
କେବେ ତ ନିଜ ଦୋଷକୁ ଆତ୍ମସମୀକ୍ଷା କରିନାହାନ୍ତି। ସରକାରର ଗୋଟେ ଦାୟିତ୍ୱ ଅଛି ଏକଥା କେବେ ତାଙ୍କର ମନେ ନାହିଁ।
ଆଚ୍ଛା
ଗତ ଦିନ ମାନଙ୍କରେ କ'ଣ କହିଥିଲେ ସେ କଥା ବି ଭୁଲି ଯାଇଛନ୍ତି।
ଆଚ୍ଛା
କିନ୍ତୁ ଚଳିତ ଗତ ସପ୍ତାହରେ ଛତିଶଗଡ଼ ଏବଂ ଓଡ଼ିଶାର ଉଚ୍ଚସ୍ତରୀୟ ମାନେ ଅଫିସର ସ୍ତରୀୟ ବୈଠକ ହେଇସାରିଛି ବନ୍ୟା ସମ୍ପର୍କରେ, ଏବଂ ପ୍ରତି 2 ଦିନରେ ଗୋଟେ ଗୋଟେ ଆପ୍ ଲୋଡ ହବ, ତଳ ମୁଣ୍ଡର ଷ୍ଟାଟସ କ'ଣ, ଉପର ମୁଣ୍ଡର ଷ୍ଟାଟସ କ'ଣ।
ହୁଁ ହୁଁ ଆଚ୍ଛା ହୁଁ ହୁଁ ଆଚ୍ଛା
ଏସବୁ କଥା ପରେ ଅଫିସର ସ୍ତରରେ କେହି କହିନାହାନ୍ତି କୋଉଦିନ ଯେ ଆମର ଯୋଉ ନିଷ୍ପତ୍ତି ହେଇଥିଲା ତାକୁ ଛତିଶଗଡ଼ ଡେଭିଏସନ କଲା ବୋଲି।
ହୁଁ ହୁଁ ଆଚ୍ଛା
ଅର୍ଥାତ୍ ରାଜନୈତିକ ମୁଦ୍ଦା ବନେଇବା ପାଇଁ, ନିଜର ଦୋଷକୁ ଘୋଡ଼େଇବା ପାଇଁ। ଆଚ୍ଛା, ତାହେଲେ ବାଲେଶ୍ୱର ଦକ୍ଷିଣ ଓଡ଼ିଶାରେ ଯୋଉ ବନ୍ୟା ହେଲା ତାକୁ କଣ ଛତିଶଗଡ଼ କଲା?
ହୁଁ ହୁଁ ଆଚ୍ଛା
ଏ ଯେତେବେଳେ ଦୋଷ ଦେବେ ନିଜକୁ ଟିକେ ଆତ୍ମସମୀକ୍ଷା କରିବା ଦରକାର।
ଓକେ, ସେ ତ ସୁରତ ବିଶ୍ୱାଳ, ଯେତେବେଳେ ଛତିଶଗଡ଼ର ସମସ୍ତ ଡ୍ୟାମ୍ ଫୁଲ୍ ଅଛି, ଯେତେବେଳେ ଉପରମୁଣ୍ଡରେ, ମହାନଦୀର ଉପରମୁଣ୍ଡରେ ବର୍ଷା ପ୍ରବଳ ହୋଇଛି, ଛତିଶଗଡ଼ର ଡ୍ୟାମ୍ ଫୁଲ୍ ଅଛି ଏବଂ ସେମାନେ ପାଣି ଖୋଲୁଛନ୍ତି, ତୁରନ୍ତ ପାଣି ହୀରାକୁଦକୁ ହିଁ ଆସିବ, ଇନଫ୍ଲୋ ବଢିବ, ତେଣୁ ରାଜ୍ୟ ସରକାର ଅବଭିୟସଲି ହୀରାକୁଦର ଗେଟ୍ ଖୋଲିବେ। ତ ପ୍ରଶ୍ନ ଉଠୁଛି, ଛତିଶଗଡ଼ ଯେଉଁଭଳି ଭାବରେ ଡ୍ୟାମ୍ ପରିଚାଳନା କରିବା କଥା ସେଥିରେ କିଛି ତ୍ରୁଟି ରହୁଛି କି?
ମୁଁ ପୁରା କହିଲି ଆପଣଙ୍କୁ, ବୈଠକରେ ସବୁ ଯେତେ ଯେତେ ରାଜ୍ୟରେ ଦୁଇ ରାଜ୍ୟ ତିନି ରାଜ୍ୟକୁ ନେଇକି ଯୋଉ ନଦୀ ଯାଇଛି ତାର ଜଳ ପରିଚାଳନାର କିଛି ମିନିମମ୍ ବ୍ୟବସ୍ଥା ଅଛି।
ଆଜ୍ଞା ହୁଁ ଆଜ୍ଞା
ପୁଣି ଆମର ତ କେତେକ କଥା ବିଚାର ପୁଣି ବିଚାରାଧୀନ ଅବସ୍ଥାରେ ଅଛି।
ହୁଁ ହୁଁ
ଏବେ ଏଇ ଯୋଉ କଥା ଆସିଛି, ଯୋଉ ରେନି ସିଜନ କଥା, ଯେତେବେଳେ ଓଭରଫ୍ଲୋ ହଉଛି ୱାଟର, ଏବଂ ସେତେବେଳର ପରିଚାଳନା ପାଇଁ ତାଙ୍କର ତ ଉଚ୍ଚସ୍ତରୀୟ ବୈଠକ ହଉଛି, ସେଥିରେ ପରସ୍ପରର ଦେଣନେଣ ହଉଛି, ପତ୍ର ବିନିମୟ ହଉଛି, ସୂଚନା ଦିଆନିଆ ହଉଛି।
ଆଜ୍ଞା ହୁଁ ହୁଁ
ତାହେଲେ ଆମ ଅଫିସର ମାନେ କଣ ସେ ବିଷୟରେ ଆୱାର ନାହାନ୍ତି?
ହୁଁ ହୁଁ
ତାଙ୍କ ପାଖରେ କଣ ଖବର ନାହିଁ?
ଆଚ୍ଛା
ଯଦି ସେମିତି ସେମାନେ ତାଙ୍କ ତରଫରୁ କିଏ ଜଣେ କହିବା ଦରକାର, ଆମର ଯୋଉ କଥା ନିଷ୍ପତ୍ତି ହେଇଥିଲା ଛତିଶଗଡ଼ ସହିତ, ଛତିଶଗଡ଼ ତାକୁ ଡେଭିଏସନ କଲା, ପଲିଟିକାଲ ମନ୍ତବ୍ୟ ନୁହେଁ।
ହୁଁ ହୁଁ ନାଇଁ, କିନ୍ତୁ କଥା ଉଠୁଛି ଛତିଶଗଡ଼ ଯେତେବେଳେ ତାର ଡ୍ୟାମ୍ ଫୁଲ୍ କରି ରଖୁଛି ଏବଂ ବ୍ୟାରେଜ ଅଟକେଇ, ବ୍ୟାରେଜ ଜରିଆରେ ପାଣି ଅଟକେଇଛି ମହାନଦୀର, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ଯେତେବେଳେ ହେଉଛି, ବ୍ୟାରେଜ ଆଉ ଗେଟ୍, ତମାମ ଗେଟ୍ ଯଦି ଆଟ୍ ଏ ଟାଇମ୍ ଖୋଲି ଦିଆଯାଉଛି, ତାହେଲେ ଅବଭିୟସଲି ହୀରାକୁଦକୁ ଇନଫ୍ଲୋ ବଢିବ। ଏକଥା ସାର୍ ଆପଣ ବି ବେଶ ଭଲ ଭାବରେ ଅବଗତ ଅଛନ୍ତି।
ଆମେ ନିର୍ଦ୍ଦିଷ୍ଟ ଭାବରେ ଏଇ ଅଭିଯୋଗ କରିବା ଦରକାର ଯେ ଏତିକି ପାଣି ଥିଲା, ଆମର ସର୍ତ୍ତ ଏଇଆ ଥିଲା, ଛତିଶଗଡ଼ ଡେଭିଏସନ କରି ଏତିକି ତାରିଖରେ ଏତିକି ଅଧିକ ପାଣି ଛାଡ଼ିଦେଲା, ଏ କଥା କହିବା ଦରକାର, ପଲିଟିକାଲ ନୁହେଁ।
ଆଚ୍ଛା, ଯଦି ଖରାଦିନେ ସେମାନେ ଗେଟ୍ ପକେଇକି ରଖୁଛନ୍ତି, ବର୍ଷା ଦିନ ସେମାନେ ଗେଟ୍ ପକେଇକି ରଖନ୍ତୁ।
ନା, ସେ ସର୍ତ୍ତ ବି ରହିବା ଦରକାର ଆମର।
ନା ନାଇଁ, ଆପଣ ସର୍ତ୍ତ କେତେବେଳେ ରଖିବେ?
ଯେତେବେଳେ ନା ଯେତେବେଳେ
ଆପଣ ସର୍ତ୍ତ କେତେବେଳେ ରଖିବେ? ଯେତେବେଳେ ଆଲୋଚନା, ଯଦି ଗେଟ୍ ଖୋଲା ଯାଉଛି ଆଜି, ଖରାଦିନେ ବି ଗେଟ୍ ଖୋଲାଯାଉ। ଯଦି ଖରାଦିନେ ଗେଟ୍ ପଡୁଛି, ବର୍ଷା ଦିନେ ବି ଗେଟ୍ ପକେଇ ରଖାଯାଉ। ଦେଖିବା ଛତିଶଗଡ଼ରେ କେଉଁଭଳି ଭାବରେ ପାଣି ଅଟକେଇ ସେମାନେ ସୁପରିଚାଳନା କରୁଛନ୍ତି। ଆପଣ ଖରାଦିନେ ଗେଟ୍ ପକେଇକି ରଖିବେ, ଆପଣ ବର୍ଷା ଦିନେ ଆସିଲେ ପାଣି ପରିଚାଳନା ନ କରି ପାଣି ଛାଡ଼ିଦେବେ, ଓଡ଼ିଶାରେ ବନ୍ୟା ଆସିବ। ଇଏ ଗ୍ରହଣୀୟ ପଦକ୍ଷେପ କି?
ନାଇଁ, ଏଇ ଯୋଉ କଥା ଆପଣ କହିଲେ ଏଇଟା ସାଧାରଣ ଭାବରେ କହିବାକୁ ସୁନ୍ଦର ଶୁଭୁଛି।
ନା, ଇଏ ଗୋଟେ ଲଜିକ୍, ଇଏ ଗୋଟେ ଲଜିକ୍ ସାର୍।
ଖରାଦିନେ ଅଟକେଇ ଦେଲେ, ବର୍ଷା ଦିନେ ଛାଡ଼ିଦେଲେ।
ହଁ, ନାଇଁ, ଅଟକେଇବା କଥା ଆପଣ ରାଇଟ୍।
ଆରେ ପାଣିର ତ ଧର୍ମ ତଳକୁ ଯିବ, ଯୋଉଟା ପାଣି ହଉ।
ଆପଣ ପାଣିର ଧର୍ମ ହଉଛି ଫ୍ରି ଫ୍ଲୋ କରିବା, ଆପଣ ତାକୁ ଡ୍ୟାମ୍ ପକେଇକି ଅଟକେଇ ପାରିବେ ନାହିଁ। ଗୋଟେ ରିଭରର ନେଚର ହଉଛି ସେ ଫ୍ରି ଫ୍ଲୋ କରିବ। ଆପଣମାନେ ଯେତେବେଳେ ତାକୁ ଅଟକେଇବାକୁ ଚେଷ୍ଟା କରନ୍ତି, ସେତେବେଳେ ପରିଚାଳନା କରିପାରନ୍ତି ନାହିଁ।
ଏବଂ ନାଇଁ, ଏବଂ ଯେ ସମସ୍ତ ରାଜ୍ୟ ଜଳ ପରିଚାଳନା ଦୃଷ୍ଟିରୁ ଚାଷୀମାନଙ୍କର ଉପକାର ପାଇଁ ପାନୀୟ ଜଳ ପାଇଁ ମଧ୍ୟ ସେ ଜଳକୁ ବ୍ୟବହାର କରିପାରିବେ।
ହଁ, ନା ନାଇଁ, ମୋର କ୍ୱେଶ୍ଚିନ୍ ସେୟା ନଥିଲା ସାର୍। ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା, ଯେତେବେଳେ ଆମେ ଦେଖିଥିଲେ ଖରାଦିନେ ବ୍ୟାରେଜର ଗେଟ୍ ପଡ଼ିକି ରହିଥିଲା, ଡ୍ୟାମର ଗେଟ୍ ପଡ଼ିକି ରହିଥିଲା, ପାଣି ସେମାନେ ପରିଚାଳନା କରୁଥିଲେ, ଅର୍ଥାତ୍ ସେମାନେ ଇଣ୍ଡଷ୍ଟ୍ରିକୁ ଦଉଥିଲେ, ସେମାନେ ଜମିକୁ ଦଉଥିଲେ, ସେମାନେ ଜଳସେଚନ ପାଇଁ ବ୍ୟବହାର କରୁଥିଲେ, ଡ୍ୟାମ୍ ଫୁଲ୍ କରିକି ରଖିଥିଲେ, ବ୍ୟାରେଜ ଫୁଲ୍ କରି ରଖିଥିଲେ। ମୁଁ ଏଟା ଅଫିସିଆଲ କୋଟ୍ ଅନକୋଟ୍ କରି ଆପଣଙ୍କୁ କହୁଛି। ଯେତେବେଳେ ଆଜିର ଦିନରେ ଉପରମୁଣ୍ଡରେ ବର୍ଷା ହୋଇଛି, ଡ୍ୟାମ୍ ସେମାନଙ୍କର ଫୁଲ୍ ଅଛି, ପାଣି ସରପ୍ଲସ୍ ରହିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଡ୍ୟାମ୍ ଗେଟ୍ ଖୋଲୁଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସେତେବେଳେ ଡ୍ୟାମ୍ ଗେଟ୍ ପକେଇକି ରଖିଥିଲେ, ଆଜିର ଦିନରେ ବି ଗେଟ୍ ପକେଇକି ରଖିବାର ଆବଶ୍ୟକତା ରହୁଛି କି? କାହିଁକି ସେମାନେ ଗେଟ୍ ଖୋଲିକି ହୀରାକୁଦକୁ ଇନଫ୍ଲୋ ବଢାଉଛନ୍ତି?
ନାଇଁ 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 ନାଇଁ, ଏଇ ଯୋଉ ଲଜିକ୍, ଏଇ ଲଜିକ୍ ଶୁଣନ୍ତୁ, ଆମେ ତ ସେ ବିଷୟରେ ବିଚାର ଚାଲିଛି।
ଏ ଗୋଟେ ଲଜିକ୍ କି ନୁହେଁ? ହୁଁ
ଯୋଉଟା ଆପଣ କହୁଛନ୍ତି ପକେଇକିରି କାହିଁ ରଖିଥିଲେ, କେତେ ପକେଇବେ, କେତେ ଅଟକିବେ, କେତେ ଛାଡ଼ିବେ, ସେ ବିଷୟରେ ତ ସିଦ୍ଧାନ୍ତ ହେଇଯିବ, ସେଟା ଯୋଉଠି ମାନେ ପ୍ରିଜୁଡିସ୍ ଅଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
କିନ୍ତୁ ଏଇ ଏବେ ଯୋଉ କଥା ପଡିଛି, ଆମେ ଜାଣିଛେ ଯେ କେନ୍ଦ୍ରମନ୍ତ୍ରୀ ବି ତା ଭିତରେ କହିଛନ୍ତି ଯେ ଦୁଇ ରାଜ୍ୟ ଭିତରେ ଆଲୋଚନା ହେଇ ଅଫିସର ସ୍ତରୀୟ ପାଣି ବଣ୍ଟନ ହବ ବା
ହୁଁ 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 ସାର୍, ସେ ଯୋଉ 3 ପେଜର ମିନିଟ୍ସ ଟୁ ମିନିଟ୍ସ meeting ଯୋଉଟା 2 ଦିନ ତଳେ ରାଜ୍ୟ ସରକାର ଏବଂ ଛତିଶଗଡ଼ ମଧ୍ୟରେ ହୋଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଛତିଶଗଡ଼ ରୁଲ କର୍ଭ ଅନୁଯାୟୀ ତଥ୍ୟ ସେୟାର କରିବ।
ହଁ ହେଇଥିଲା।
ରବିଶଙ୍କର ପ୍ରୋଜେକ୍ଟର ଏବଂ ସୋଣ୍ଡୁର ଡ୍ୟାମର ଯୋଉ ତଥ୍ୟ ରହିଛି ତାହା ରାଜ୍ୟ ସରକାରଙ୍କ ସହିତ ସେପ୍ଟେମ୍ବର 15 ତାରିଖ ଭିତରେ ସେମାନେ ଦେବେ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ମ୍ୟାଡାମ ସୁଲୋଚନା ଦାସ ଗୋଟେ ତଥ୍ୟ ଆଦାନ ପ୍ରଦାନରେ ଅସୁବିଧା ରହୁଛି କି, ଯେଉଁଥିପାଇଁ ପରିଚାଳନାଗତ ତ୍ରୁଟି କିଛି ରହୁଛି ଏବଂ ଯେଉଁଥିପାଇଁ ଆଜିର ଦିନରେ ଛତିଶଗଡ଼କୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ?
ସ୍ୱୟଂ ବାବୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେତେ ମନା କଲେ ମଧ୍ୟ ଏଇଟା ହେଉଛି ବାସ୍ତବତା ଯେ ଆଜି ଯେଉଁ ବନ୍ୟା, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ତା ପାଇଁ ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ଦାୟୀ।
କେମିତି?
ଏଇଥିପାଇଁ ଦାୟୀ, ମୁଁ ଟିକେ ଖାଲି ବୁଝେଇ ଦଉଛି। ଆପଣ ଦେଖନ୍ତୁ, ଆମେ ଯୋଉ ଆଶଙ୍କା ପୂର୍ବରୁ କରୁଥିଲୁ ଯେ ଖରାଦିନେ ପାଣି ଦଉନାହାନ୍ତି ଏବଂ ମାନେ ମହାନଦୀର ଉପର ମୁଣ୍ଡରେ ଯୋଉଭଳି ଭାବରେ ବ୍ୟାରେଜ ଆଉ ଡ୍ୟାମ୍ କରୁଛନ୍ତି, ପାଣି ଅଟକେଇକି ରଖୁଛନ୍ତି, ଖରାଦିନେ ଅଣମୌସୁମୀ ସମୟରେ ପାଣି ଯାଉନି ଏବଂ ତାର ପରିଣାମ ଓଡ଼ିଶାବାସୀ ଭୋଗୁଛନ୍ତି। ବର୍ଷା ଦିନେ ମଧ୍ୟ ଏକ୍ଜାକ୍ଟଲି ସେଇଆ ହବ ଯେ ପାଣି ଏଠି ଅଟକେଇକି ରଖିଥିବେ, ଯେତେବେଳେ ଅତ୍ୟଧିକ ବର୍ଷା ହବ, ଲଘୁଚାପ ଜନିତ ବର୍ଷା ହବ, ସେମାନେ କଣ୍ଟ୍ରୋଲ କରିପାରିବେନି, ପାଣି ଛାଡ଼ିଦେବେ, ଫଳରେ ବନ୍ୟା ହବ ଏବଂ ତଳ ମୁଣ୍ଡରେ ଥିବା ଓଡ଼ିଶା ବନ୍ୟା ପ୍ଲାବିତ ହବ।
କିନ୍ତୁ କେତିକି ପାଣି ଆସୁଛି, କେତେ ଗେଟ୍ ଖୋଲୁଛି, ତାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିବା ଉଚିତ।
ମତେ ଖାଲି ଗୋଟେ କଥା କୁହନ୍ତୁ, ଆଜି ନାଇଁ, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଡ୍ୟାମ୍ କରିଛନ୍ତି, ଏ କର୍ଭ ରୁଲ ଅନୁଯାୟୀ କାମ କରିବା ଦରକାର। କେତେ ଗୋଟେ ଥାଏ, ଯେତେବେଳେ ଗୋଟେ ଡ୍ୟାମ୍ କରାଯାଏ ଗୋଟେ କର୍ଭ ରୁଲ ଥାଏ, ଏତିକି ସମୟ ସୁଦ୍ଧା ଏତିକି ଏତିକି ପାଣି ରହିବା କଥା। କିନ୍ତୁ ସେମାନେ ଆପଣ ଏଇ ଯୋଉ ଏନସିଡିସି, ନାଇଁ ନାଇଁ ନାଇଁ, ମୁଁ ଟିକେ କହୁଛି, ଏନସିଡିସି ନିଶ୍ଚିତ ଭାବରେ ସେମାନେ ଫୁଲ କରିକି ରଖିଥିଲେ।
ସେମାନେ ଉଲ୍ଲଂଘନ କରିଛନ୍ତି କି? ସେମାନେ ଉଲ୍ଲଂଘନ କରିଛନ୍ତି କି କର୍ଭ ରୁଲକୁ?
ଆଜି ଯଦି ଆପଣ ଗତକାଲିର ଟେଲିଭିଜନରେ ଆପଣ ଯଦି ଗଣମାଧ୍ୟମରେ କାମ କରୁଛନ୍ତି ଦେଖୁଥିବେ, ଯୋଉଭଳି ଭାବରେ ଶିଓରି ନାରାୟଣ କଥା କୁହନ୍ତୁ, ରବିଶଙ୍କର ଡ୍ୟାମ କଥା, ଶିଓରି ନାରାୟଣର ଯୋଉ ବ୍ରିଜ ଉପରେ କିଭଳି ଭାବରେ ପାଣି ଚାଲିଛି 3 ଫୁଟରେ।
ପାଣି ଯାଉଥିଲା।
ତେଣୁ ଏଇଠି ଜଣା ପଡୁଛି ପୁରା ଫୁଲ କରିକି ସେମାନେ ଯେତେ ଡ୍ୟାମ ରହିଛି, ରବିଶଙ୍କର କଥା କୁହନ୍ତୁ, ଯେତେ ଡ୍ୟାମ ରହିଛି ସବୁ ଗୁଡ଼ିକ ଫୁଲ କରିକି ରଖିଥିଲେ।
ହୁଁ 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 ହୁଁ
ଯେତେବେଳେ ଲଘୁଚାପ ଜନିତ ବର୍ଷା ହେଲା, ସେମାନେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି।
ଆଚ୍ଛା,
ଦେଖନ୍ତୁ, ବନ୍ୟା ପରିଚାଳନା ଠିକ ଭାବରେ, ଏଇ ଯୋଉ ଡ୍ୟାମ ପରିଚାଳନା ଠିକ ଭାବରେ କରିପାରିଲେ ନାହିଁ ବୋଲି ଗତ ସପ୍ତାହରେ କିଭଳି ଭାବରେ କେରଳରେ ବନ୍ୟା ହେଲା, ଆଉ ତାର ପରିଣାମ କିଭଳି ଦେଶବାସୀ ଭୋଗିଲେ, କେରଳବାସୀ ଭୋଗିଲେ।
ହଁ ହଁ ନାଇଁ, କିନ୍ତୁ ମ୍ୟାଡାମ ସୁଲୋଚନା ଦାସ, ଯେତେବେଳେ ଛତିଶଗଡ଼ର ଡ୍ୟାମରେ ଗେଟ୍ ପଡ଼ି ରହିଛି ବା ବ୍ୟାରେଜରେ ଗେଟ୍ ପକେଇକି ରଖାଯାଇଛି, କେତେ ଗେଟ୍ ଖୋଲୁଛି, ହୀରାକୁଦକୁ ଗେଟ୍ ଖୋଲୁ ଖୋଲୁ ତ ତୁରନ୍ତ ହୀରାକୁଦକୁ ଇନଫ୍ଲୋ ଆସିଯିବ ନାହିଁ।
ଏଠି ଗୋଟେ କଥା ନାଇଁ,
କେତେ ଇନଫ୍ଲୋ ଆପଣଙ୍କର ଆସୁଛି, କେତେ ଗେଟ୍ ଖୋଲା ହଉଛି, ଗୋଟେ ପ୍ରପର କୋଅର୍ଡିନେସନର ଗ୍ୟାପ୍ ରହିଛି କି? ରାଜ୍ୟ ସରକାରଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ ଯେ ଛତିଶଗଡ଼ର କେତେ ଡ୍ୟାମ୍ ଖୋଲୁଛି ଆଉ କେତେ ଇନଫ୍ଲୋ ହୀରାକୁଦକୁ ଆସିବାକୁ ଯାଉଛି।
ଏକ୍ଜାକ୍ଟଲି ସେ ମୁଁ
ଯଦି ହୀରାକୁଦ ଗେଟ୍ ଖୋଲିଲେ 36 ଘଣ୍ଟା ଭିତରେ ମୁଣ୍ଡୁଳିକୁ ପାଣି ଆସୁଛି, ସେମିତି ଛତିଶଗଡ଼ର ଡ୍ୟାମ୍ ଖୋଲିଲେ କେତେ ଘଣ୍ଟା ଭିତରେ ହୀରାକୁଦକୁ ପାଣି ଆସିବ, କେତେ ଆସିବ, ତାର ତ ଗୋଟେ ଗଣିତ ଥିବ।
ନିଶ୍ଚିତ ଭାବରେ ପାଖାପାଖି 40 ଘଣ୍ଟା ଲାଗୁଛି।
ଆଚ୍ଛା, ସେଇ ଭିତରେ ଆମେ ପରିଚାଳନାଗତ ତ୍ରୁଟି ରହିଛି କି?
ସେଇଥିପାଇଁ ଆଜି ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଇଥିପାଇଁ ମୁଁ ପ୍ରଥମରୁ କହିଲି କଜଟା କୋଉଠି ରହିଛି। ଆପଣ ଫୁଲ କରିକି ରଖିଲେ, ଲଘୁଚାପ ଜନିତ ବର୍ଷା ହେଲା, ବର୍ଷାରେ ତ ଏବେ ଯୋଉ ଏନଭାଇରନମେଣ୍ଟ ପାଇଁ ଯୋଉଭଳି ଭାବରେ ଆପଣ ଦେଖିବେ ବର୍ଷା ହଉଛି ତ ପୁରା ଢାଳି ଦଉଛି ବର୍ଷା, ତେଣୁ ସେଠି ବାଦଲ ଫଟା ବର୍ଷା ହବ ଯଦି ସେମାନେ କଣ୍ଟ୍ରୋଲ କରିପାରିବେନି, ଆଉ ରଖିପାରିବେନି, ତ ବାଧ୍ୟ ହେଇକି ସେମାନେ ଛାଡ଼ିବେ।
ହୁଁ ହୁଁ ଓକେ,
ତାଙ୍କ ପାଖରେ ଆଉ ଅଲ୍ଟରନେଟିଭ ନାହିଁ, ସେଠି ଆଉ ରୁଲ ମାନେ ରୁଲ କର୍ଭକୁ କିଛି ମାନିବା ଦରକାର ନାହିଁ, ସେଠି ଛାଡ଼ିବା ପାଇଁ ବାଧ୍ୟ, ନହେଲେ ଭାଙ୍ଗିବ ଡ୍ୟାମ। ସେ ଯୋଉ ଆସିବ, ସେ ପାଣି ଆସିବା ପାଇଁ 40 ଘଣ୍ଟା ପାଖାପାଖି ଲାଗୁଛି, କିନ୍ତୁ ତା ପୂର୍ବରୁ ଏଠି ମଧ୍ୟ ବର୍ଷା ହଉଛି।
ରାଇଟ୍। ହୁଁ
ତେଣୁ ଏଠି ଯେତେବେଳେ ବର୍ଷା ହଉଛି, ହୀରାକୁଦରେ କେତେ ପାଣି ରଖିପାରିବେ? ସେଇଥିପାଇଁ ଆଜି ତ ପ୍ରିକସନ ପାଇଁ ଏ ପାଣି ଛଡା ଯାଇଛି।
ହୁଁ ହୁଁ
ହୀରାକୁଦରେ ଯେ ପାଣି ଏକଦମ ବିପଦ ସଂକେତ ଉପରେ ଅଛି, ଯୋଉଟା କି ତାକୁ ଛାଡିବା ପାଇଁ ବାଧ୍ୟ ହଉଛନ୍ତି, ସେମିତି ପରିସ୍ଥିତି ହେଇନି।
ତ ବର୍ତ୍ତମାନ ସମୟରେ ଏତିକି ଯେତେବେଳେ ମ୍ୟାଡାମ ରାଜ୍ୟ ସରକାର ଅଧିକାରୀ ଯେତେବେଳେ ଗତକାଲି ଏ ସଂକ୍ରାନ୍ତରେ ରାଜ୍ୟ ଜଳ ସମ୍ପଦ ବିଭାଗ ତରଫରୁ ସୂଚନା ଦିଆଗଲା ଯେ ଯେତେବେଳେ ଛତିଶଗଡ଼ର ଡ୍ୟାମ୍ ଖୋଲୁଛି ସେତେବେଳେ ହୀରାକୁଦକୁ ଇନଫ୍ଲୋ ବଢୁଛି, ଇନଫ୍ଲୋ ବଢିବା ପରେ ରାଜ୍ୟ ସରକାରଙ୍କ ହୀରାକୁଦ ରୁଲ କର୍ଭ ଅନୁସାରେ ସେମାନେ ଗେଟ୍ ଖୋଲୁଛନ୍ତି, ସେଇ ଗଣିତ ହିସାବରେ ସେମାନେ ଆଗଉଛନ୍ତି।
ଏଇଥିପାଇଁ କରୁଛନ୍ତି ଯେ ସେପଟ ପାଣି ଆସିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଗତୁରା ପାଣି ଛାଡୁଛନ୍ତି। ଏକ୍ଜାକ୍ଟଲି,
କିନ୍ତୁ ବର୍ତ୍ତମାନ ସମୟରେ କଥା ଆସୁଛି ଯେ ବିଜୁ ଜନତା ଦଳର ଆଜି ଉପସଭାପତି କହିଛନ୍ତି ଯେ ଛତିଶଗଡ଼ ଏଥିପାଇଁ ଦାୟୀ।
ନିଶ୍ଚିତ
ଛତିଶଗଡ଼ କେଉଁଭଳି ଭାବରେ ଦାୟୀ ହେଉଛି ଆପଣ ତାକୁ କ୍ଲିୟରଲି ଏକ୍ସପ୍ଲେନ କରିପାରିବେ?
ମୁଁ ଏଇଥିପାଇଁ କହୁଛି, ପ୍ରଥମରୁ ଆପଣ ଦେଖନ୍ତୁ, ଆପଣ ଯଦି ଯେମିତି ଆଜି ଆମେ 620 ଫୁଟ ରଖିବା ପାଇଁ ଚେଷ୍ଟା କରୁଛୁ ହୀରାକୁଦର, ଯଦି 620 ଫୁଟ ଏଇଥିପାଇଁ ରଖିବାକୁ ଚେଷ୍ଟା କରୁଛୁ କାରଣ ଆଗାମୀ 2 ଦିନ ଭିତରେ ପୁଣି ଗୋଟେ ଲଘୁଚାପ ହେବାକୁ ଯାଉଛି।
ହୁଁ ହୁଁ
ଯଦି ସେ ଲଘୁଚାପ ହବ, ତଳମୁଣ୍ଡରେ ଯଦି ପାଣି ନିଷ୍କାସନ ହେଇନଥିବ, ସେଠୁ ଆସୁଛି ଛତିଶଗଡ଼ରୁ ଯୋଉ ପାଣି, ଆପଣ ଦେଖନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଦେଖନ୍ତୁ 4,91,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
ହୁଁ ହୁଁ ଆଚ୍ଛା,
ତା ଭିତରୁ ଏମାନେ 4 ଲକ୍ଷ 9 କ୍ୟୁସେକ୍ ଜଳ ଛାଡୁଛନ୍ତି। କମ ସେ କମ ଯେତିକି ଆସୁଛି ସେତିକି ଛାଡି ଦଉଥିଲେ ସେ ଯୋଉ ପାଣିଟା ଆସିବ ତାକୁ କମ୍ପେନସେଟ୍ କରିହବ ବା ରଖିହବ।
ହୁଁ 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 ଆଚ୍ଛା,
କିନ୍ତୁ ଯଦି ତାଠାରୁ ଅଧିକ ଆସିବ, ଏଇ ଯୋଉ ନାଇଁ ମତେ
ତ ଏଇ ଅବଧି ଭିତରେ ଆପଣ ଛତିଶଗଡ଼ ସହିତ ପ୍ରପର କୋଅର୍ଡିନେସନ ଆପଣଙ୍କର ରହିଛି?
ସେମାନେ ଏବେ ଏନସିଡିସି ମିଟିଂ ଥିଲା ବୁର୍ଲାରେ, ସେମାନେ ଏ ବିଷୟରେ କିଛି କହିନାହାନ୍ତି। ସେପ୍ଟେମ୍ବର 15 କଥା କହିଛନ୍ତି ସେଠି।
କିନ୍ତୁ ମିନିଟ୍ସ ଟୁ ମିନିଟ୍ସ ମିଟିଂ କହୁଛି ଯେ ଉଭୟ ରାଜ୍ୟ ମଧ୍ୟରେ ଗୋଟିଏ ପ୍ରକାର ସହମତି ହେଉଛି, ସେମାନେ କେଉଁଭଳି ଭାବରେ ତଥ୍ୟ ଆଦାନ ପ୍ରଦାନ କରିବେ,
ସତ, ହଁ,
ଏକ୍ଜାକ୍ଟଲି ହଉଛି, କିନ୍ତୁ ସେମାନେ ଦଉନାହାନ୍ତି। ଆପଣ ଦେଖନ୍ତୁ
ଦଉନାହାନ୍ତି ତଥ୍ୟ।
ନାଇଁ ନା,
ଏଇଠି ନାଇଁ, ପ୍ରଥମ କଥା ହେଲା ସେମାନେ କର୍ଭ ରୁଲ ମାନୁନାହାନ୍ତି।
ଆଚ୍ଛା, ଓକେ, ଗୋଟେ ସେକେଣ୍ଡ। ସେ ତ ସୁରଭ ବିଶ୍ୱାଳ, ଛତିଶଗଡ଼ ପ୍ରକୃତିରେ ଓଡ଼ିଶା ପାଇଁ ବିପଦ ତିଆରି କରୁଛି କି?
ଶୁଣନ୍ତୁ ଆଜ୍ଞା, ନା ଆମେ ଟିକେ ସ୍ପଷ୍ଟ ହେବା ଦରକାର। ଯୋଉ ବିଷୟ ଆମର ମାନେ ଆମେ ଓଡ଼ିଶାର ସ୍ୱାର୍ଥ କଥା ଆଲୋଚନା କରୁଛେ, ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଚିନ୍ତିତ।
ହୁଁ ଆଜ୍ଞା
ଏକ୍ଜାକ୍ଟଲି,
କଥା ହେଉଛି, ଯେତେବେଳେ ଆଲୋଚନା ହେଲା, ଯଦି ଉଭୟ ରାଜ୍ୟର ବୈଠକ ହେଲା ଏବଂ ସେଠି କିଛି ମିନିଟ୍ସ ପ୍ରସ୍ତୁତ ହେଲା, ସେଠି କିଛି ଟର୍ମ କଣ୍ଡିସନ ହେଲା ଯେ ଏଇ ଏଇ କଥା ହବ, ଆମେ ପ୍ରଥମେ ଆମ ରାଜ୍ୟର ଯେଉଁମାନେ ଅଧିକାରୀ ସେଠି ବସିଥିଲେ ଏବଂ ପ୍ରତିଦିନର ମନିଟରିଂ କୋଉଠି ତ୍ରୁଟି ବିଚ୍ୟୁତି ହେଲା, ଏଭଳି କିଛି ସୂଚନା ଆମକୁ ମିଳିଲା କି ଯାହା ନିଷ୍ପତ୍ତି ହେଇଥିଲା ତାକୁ ଛତିଶଗଡ଼ ଉପର ମୁଣ୍ଡ ଡେଭିଏସନ କଲା?
ଆଜ୍ଞା
ନିର୍ଦ୍ଦିଷ୍ଟ ଅଭିଯୋଗ ନ କରି ନା
ଡେଭିଏସନ ତ ପୂର୍ବରୁ ସରିଛି ଅଲରେଡି, କାରଣ ସେ ତ ସୁରତ
ନାଇଁ ନାଇଁ ନାଇଁ,
ନାଇଁ, ସେଇଟା ତ
ବିଶ୍ୱାଳ ରୁଲ କର୍ଭ କହୁଛି, ଆପଣଙ୍କର ରୁଲ କର୍ଭ କହୁଛି ଯେ ପ୍ରକୃତରେ ଆପଣ ଡ୍ୟାମର କିଛି ଅଞ୍ଚଳରେ କିଛି ପାଣି ଆପଣଙ୍କର ଖାଲି ରହିବା କଥା।
ସେମାନେ ନାଇଁ ନାଇଁ, ମୁଁ ଟିକେ ଏଇଠି ସ୍ୱୟଂ ବାବୁ
ଯଦି କୌଣସି ଗୋଟେ ଅନଟୁୱାର୍ଡ ସିଚୁଏସନ ତିଆରି ହେଉଛି, ତାହେଲେ ସେଇ ପାଣିକୁ ଆପଣମାନେ ଆକୋମୋଡେଟ୍ କରିପାରିବେ ବା ଜଳ ପରିଚାଳନା କ୍ଷେତ୍ରରେ ଉଭୟ ତଳମୁଣ୍ଡରେ ଥିବା ରାଜ୍ୟ ସହିତ ଆପଣ କଥାବାର୍ତ୍ତା କରି ତାର ଗୋଟେ ସୁପରିଚାଳନା ହେବ।
ଏକ୍ଜାକ୍ଟଲି।
ଯେତେବେଳେ ଆପଣମାନେ ଏବେ ହୀରାକୁଦରେ ପାଣି 630 ଫୁଟ ରହିବା କଥା, ରୁଲ କର୍ଭ ଅନୁସାରେ ଯଦି ଏଇ ନିୟମକୁ ନ ମାନି 630 ଫୁଟକୁ ପୂର୍ଣ୍ଣ କରି ରଖାଯିବ ଏବଂ ଛତିଶଗଡ଼ ପାଣି ଛାଡ଼ିବ, ହୀରାକୁଦ ପାଣି ଖୋଲିବାକୁ, ଗେଟ୍ ଖୋଲିବାକୁ ବାଧ୍ୟ ହେବ ଏବଂ ତଳମୁଣ୍ଡରେ ବର୍ଷା ହେଇଯିବ, ତାହେଲେ ଏଭଳି ଗୋଟିଏ ପରିସ୍ଥିତିରେ ତ ଓଡ଼ିଶାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ ଗୋଟେ ନିୟମ ଅଛି, ଆଉ ନିୟମ କାନୁନ ଅନୁସାରେ ଗୋଟେ ରାଜ୍ୟ କାମ କରିବା କଥା ନା ସେମାନେ ନିଜର ସୁବିଧା ଅନୁସାରେ କାମ କରିବେ ଏବଂ ନିଜ ରାଜ୍ୟକୁ ବଞ୍ଚାଇବା ପାଇଁ ଗେଟ୍ ଖୋଲିଦେବେ, ପଛେ ତଳମୁଣ୍ଡରେ ଯାହା ସ୍ଥିତି ତିଆରି ହେଉଛି ହେଇଯାଉ?
ନାଇଁ, ପୁରା କ୍ଲିୟର କଟ୍ ନିୟମ ଅନୁସାରେ କାର୍ଯ୍ୟ ହବା କଥା ଏବଂ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ସେ ମିନିଟ୍ସ ପ୍ରସ୍ତୁତ କରୁଛନ୍ତି, ଯିଏ ଟର୍ମ କଣ୍ଡିସନ ତିଆରି କରିଛନ୍ତି, ତାଙ୍କ ତୁଣ୍ଡରୁ ଶୁଣିଲେ ଏଇଟା ଆହୁରି ସ୍ପଷ୍ଟ ହୁଅନ୍ତା ଯେ କଣ ପ୍ରକୃତରେ ବାସ୍ତବତା କଣ।
ହୋଇନାହିଁ। ନାଇଁ, ଏକଥା ପ୍ରଦୀପ ଜେନା, ୟେସ୍, ମୁଁ କହୁଛି ଆପଣଙ୍କୁ, ୟେସ୍, ମୁଁ କହୁଛି, ପ୍ରଦୀପ ଜେନା ଜଳସମ୍ପଦ ବିଭାଗର ସଚିବ ସ୍ପଷ୍ଟ ଭାବରେ କହିଛନ୍ତି, ଗତକାଲି ଯେତେବେଳେ ମିଡିଆ ବ୍ରିଫିଂ ସେ କରୁଥିଲେ ସେତେବେଳେ କହିଲେ ଛତିଶଗଡ଼ ତାର ଡ୍ୟାମ୍ ସବୁ ପାଣି ଫୁଲ ହୋଇକି ଥିଲା, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୋଇଛି ସେମାନେ ଡ୍ୟାମର ଗେଟ୍ ଖୋଲିଛନ୍ତି, ତେଣୁ ହୀରାକୁଦକୁ ଇନଫ୍ଲୋ ବଢିଛି। ଯଦି ଆପଣମାନଙ୍କର ରୁଲ କର୍ଭ ଅନୁସାରେ ଗେଟ୍ ପାଣି କିଛି ଆକୋମୋଡେଟ୍ ଆପଣ କରିପାରିଥାନ୍ତେ, ତାହେଲେ ହୁଏତ ଏଭଳି ଗୋଟିଏ ସିଚୁଏସନକୁ ଡାଇଭର୍ଟ କରି ଦିଆଯାଇ ପାରିଥାନ୍ତା ବା ଏଡେଇ ଦିଆଯାଇ ପାରିଥାନ୍ତା। ଆପଣମାନେ ଡ୍ୟାମ୍ ଫୁଲ କରିକି ରଖିଛନ୍ତି, ଅର୍ଥାତ୍ ଛତିଶଗଡ଼ ଓଡ଼ିଶା ପାଇଁ ବିପଦ ତିଆରି କରୁଛି।
ତାହେଲେ ସମ୍ବଲପୁର ତାହେଲେ ସେ ବୈଠକରେ ଯୋଉ ବୁର୍ଲାରେ ଯୋଉ ବୈଠକ ହେଇଥିଲା, ସେଥିରେ ପ୍ରଦୀପ ଜେନା ମହୋଦୟ ବା ଆଉ ଯିଏ ଯିଏ ଉପସ୍ଥିତ ଥିଲେ ଏ ବିଷୟ ନିଶ୍ଚୟ
ନା, ଏକଥା ଆପଣଙ୍କର ବନ୍ୟା ରିଲେଟେଡ ସ୍ଥିତି ମୁଁ କହୁଛି, ମୁଁ ଏଟା ଏନସିଡିଏସ୍ ମିଟିଂ କଥା ମୁଁ ଆପଣଙ୍କୁ ଉଲ୍ଲେଖ କରୁନାହିଁ।
ନା।
ମୁଁ ଆପଣଙ୍କୁ କହୁଛି ଛତିଶଗଡ଼ ତାର ଡ୍ୟାମକୁ ଫୁଲ କରି ରଖିଛି ନିଜ ସ୍ୱାର୍ଥ ପାଇଁ, ଆଉ ସେଇ ନିଜ ସ୍ୱାର୍ଥ ପାଇଁ ଯେତେବେଳେ ବ୍ୟାଘାତ ସେଥିରେ ତିଆରି ହେଉଛି ସେତେବେଳେ ଗେଟ୍ ଖୋଲି ଦିଆଯାଉଛି, ଓଡ଼ିଶା ପଛେ ଭାସି ଯାଉ, ଏଭଳି ଗୋଟିଏ ସ୍ଥିତି ତିଆରି କରାଯାଉଛି ସାର୍।
ମୋର ନିର୍ଦ୍ଦିଷ୍ଟ କଥା ହଉଛି, ଆମ ରାଜ୍ୟର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଯୋଉମାନେ ଉଦ୍ଦିଷ୍ଟ ଅଛନ୍ତି, ଯୋଉମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ମୁଁ କେବଳ ପଲିଟିକାଲ ଲୋକଙ୍କ କଥା କହୁନି, ଯୋଉମାନେ ବ୍ୟୁରୋକ୍ରାଟ୍ସ ବି, ସେମାନେ ନା କରିବା ଉଚିତ ନା କଲେ ଆମେ ତ ପଏଣ୍ଟ କରିବା କଥା, ଏଇ ଜାଗାରେ ତୁମେ ବେଆଇନ କଲ, ଅଭିଯୋଗ ନିର୍ଦ୍ଦିଷ୍ଟ ଫରମରେ ହବା ଦରକାର।
ନାଇଁ, ଛତିଶଗଡ଼ ବି ବେଆଇନ କାମ କାହିଁ କରିବ? ନାଇଁ, ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଲି ନା ସାର୍, ମୁଁ ଆପଣଙ୍କୁ ଫ୍ୟାକ୍ଟ କହୁଛି ଯେ ଯେତେବେଳେ ଛତିଶଗଡ଼ କୁହାଯାଉଛି ସ୍ପଷ୍ଟ ଭାବରେ ଯେ ଛତିଶଗଡ଼ ତାର ଡ୍ୟାମ୍ ଫୁଲ କରି ରଖିଥିଲା, ବର୍ଷା ହେବା ଫଳରେ ସେମାନେ ଡ୍ୟାମର ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି।
ହଁ,
ଏହା ଏଇ ଯୋଉ ଅଫିସିଆଲ ଲେବୁଲରେ ଯୋଉ ଇନଫର୍ମେସନ ଦିଆଯାଇଛି ଏଇଟା ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଉପରେ ଆଧାରିତ, ତେଣୁ ଛତିଶଗଡ଼ ଗୋଟେ ଭୁଲ କାମ କରିଛି କି
ଯେହେତୁ ମହାନଦୀ ଉପରେ ପୁଣି ଏଇ ବିଷୟରେ ବିଚାର ଆଲୋଚନା ବି ଚାଲିଛି, ଆମେ ଶୁଣନ୍ତୁ, ଆମେ ବୁଝିଲି, ଆମେ ଏ କଥା ବି ପୁଣି ଆଉ ଏକ ଅଭିଯୋଗ, ଯଦି ସେ ପାଣି ରୁଲ
ନା? ନା, ୟେସ୍, ଆଲୋଚନା ଡିଫରେଣ୍ଟ ଆଲୋଚନା ଚାଲିଛି। ନା, ତା ସେତେବେଳେ ତ ଓଡ଼ିଶା ଭାସି ଯାଇଥିବ, ସେତେବେଳେ ଓଡ଼ିଶାରେ 11ଟି ଜିଲ୍ଲା ଭାସି ଯାଇଥିବ।
ନାଇଁ, ଆମର ଯୋଉଟା ଦାୟିତ୍ୱ, ଆମେ ଦାୟିତ୍ୱଟାକୁ ନିର୍ବାହ ନ କରି କେବଳ ପଲିଟିକାଲ ଅଭିଯୋଗଟି କରିଦେଇ ଠିକଣା ଜାଗାରେ ଚୁପ୍ ରହିଗଲେ ଆମ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ହବନି।
ନା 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 ନା, ସେ ତ ସୁରତ ବିଶ୍ୱାଳ, ଆପଣ ତ ପଲିଟିକାଲ ଷ୍ଟେଟମେଣ୍ଟ ରଖିଦେଲେ। ମୋର କ୍ୱେଶ୍ଚିନ୍ ହଉଛି ଯେ ଗୋଟେ ବ୍ୟାରେଜ ତିଆରି ଚାଲିଛି, ତାକୁ ନେଇ ବିବାଦ ହୋଇଛି, ଟ୍ରିବ୍ୟୁନାଲରେ ଶୁଣାଣି ହେବ, that's a separate issue. ଆପଣ ଗୋଟେ ଡ୍ୟାମର ପରିଚାଳନା ପାଇଁ ଯୋଉ ବେସିକ ଜିନିଷ ଅଛି ତାକୁ ବି ଯଦି ନ ମାନିବେ ଏବଂ ତଳମୁଣ୍ଡରେ ଥିବା ରାଜ୍ୟ ଏହା ଦ୍ୱାରା ପ୍ରଭାବିତ ହେବ ଏବଂ ଏହା ଗୋଟେ ବଡ଼ ଧରଣର ବିପଦ ତିଆରି ହେବ, ଆମେ ସେତେବେଳେ ବି ତାର ସମର୍ଥନ କରିବା ଉଚିତ କି?
ମୁଁ ସେଇ ବିଷୟରେ କହୁଛି, ସେଇଟାକୁ ରାଜନୈତିକ ଆନ୍ଦୋଳନ ନ କରି ତାକୁ ନିର୍ଦ୍ଦିଷ୍ଟ ଫୋରମରେ ପୁଣି ଅଭିଯୋଗ କରିବା ଦରକାର।
ନାଇଁ, ଆପଣମାନେ ବି କଥାବାର୍ତ୍ତା କରନ୍ତୁ, ଆପଣଙ୍କର ଛତିଶଗଡ଼ ସରକାର ବି ରହିଛି।
ଆମେ ସମସ୍ତେ ରାଜ୍ୟ ଯୋଉ ଯୋଉ ଜାଗାରେ ଯୋଉ ରାଜ୍ୟ ଡେଭିଏସନ କରୁଛି, ପୁରା ରାଜ୍ୟ ତରଫରୁ ଅଭିଯୋଗ, କିଛି ଅସୁବିଧା ନାହିଁ।
ଓକେ ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର।
ନାଇଁ, ମୁଁ ଦୟାକରି ସୁରତ ବାବୁଙ୍କୁ ଅନୁରୋଧ କରିବି ଯେ ସିଏ ଛତିଶଗଡ଼ ପାଇଁ ଓକିଲାତି ନ କରି ଓଡ଼ିଶାର ସ୍ୱାର୍ଥକୁ ଟିକେ ଦୃଷ୍ଟି ଦିଅନ୍ତୁ।
ନାଇଁ, ଓଡ଼ିଶା ସରକାର ତ ଅଯୋଗ୍ୟତା ପାଇଁ ଓକିଲାତି କରୁଛି।
ମୁଁ ଖାଲି ଗୋଟେ ପ୍ଲିଜ ପ୍ଲିଜ, ଆପଣ କହିଲେ ମୁଁ ଚୁପ୍ ରହିଲି, ମୁଁ ଖାଲି ଟିକେ କହିବାକୁ ଚାହୁଁଛି, ଆପଣ କେବଳ ଦେଖୁଛନ୍ତି ଛତିଶଗଡ଼କୁ, ଏଇଠୁ ଥାଇକି ଟିକେ ଦେଖନ୍ତୁ ସେ ଯେଉଁଭଳି ଭାବରେ କର୍ଭ ରୁଲ ମାନେ ମାନି ନାହାନ୍ତି, ଯେଉଁଭଳି ଭାବରେ ଫୁଲ କରିକି ରଖିଛନ୍ତି।
ହଁ ମ୍ୟାଡାମ, ପ୍ଲିଜ କମ୍ପ୍ଲିଟ କରିଦିଅନ୍ତୁ। ହଁ ପ୍ଲିଜ।
ସେମାନେ କାହିଁକି ଫୁଲ କରି ରଖିଥିଲେ ତା ଭିତରେ ବି ଗୋଟେ କାରଣ ଅଛି, କାରଣ ସେମାନେ ଇଣ୍ଡଷ୍ଟ୍ରିକୁ ପାଣି ଦଉଛନ୍ତି, କାଳେ ବର୍ଷା ଠିକ ସମୟରେ ନ ହବ। ଏବେ ବର୍ଷା ଯେତେବେଳେ ଲଘୁଚାପ ଜନିତ ବର୍ଷା ହଉଛି ଏବଂ ଆଶା ଆଗାମୀ 2 ଦିନ ଭିତରେ ଆଉ ଗୋଟେ ଲଘୁଚାପ ହବାର ଅଛି, ତେଣୁ ସେମାନେ ଆଉ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଖୋଲି ଦଉଛନ୍ତି।
ଓକେ। ଓକେ, ଠିକ ଅଛି ମ୍ୟାଡାମ, ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, କିନ୍ତୁ ଏହାରି ଭିତରେ ନଜର ରହିବ ଯେ ଖରାଦିନେ ଆମେ ମରୁଡ଼ିର ସ୍ଥିତି ଦେଖିଥିଲେ, ବର୍ଷା ଦିନେ ଆମେ ବନ୍ୟାର ସ୍ଥିତି ଦେଖିବା, ତାହେଲେ କମସେ କମ ଉଭୟ ରାଜ୍ୟ ଭିତରେ ଗୋଟିଏ ସହମତି ଏବଂ ଗୋଟିଏ ଆଲୋଚନାମୂଳକ ପରିସ୍ଥିତି ତିଆରି କରାଯାଇ ବିବାଦର କମସେ କମ ସମାଧାନ କରାଯିବା ଉଚିତ, ନହେଲେ ଇଏ ଆଉ ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବାକୁ ଯିବ। ଧନ୍ୟବାଦ ଆପଣ ଉଭୟଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ବିତର୍କରେ।